ଦାର୍ଜିଲିଂ ଓ ସିକ୍କିମ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦଶହରାରେ ସୁକନା ଯୁଦ୍ଧ ସ୍ମାରକରେ ଶସ୍ତ୍ର ପୂଜା। ସମ୍ବୋଧନ କଲେ ଚୀନକୁ ଚେତାବନୀ, ଗୋଟିଏ ଇଞ୍ଚ ବି ଦଖଲ କଲେ ଜବାବ ଦେବେ ଭାରତୀୟ ଯବାନ। 70ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କଲେ ମୋଦି। ଭୋକାଲ ଫର ଲୋକାଲକୁ ଗୁରୁତ୍ୱ। ପାର୍ବଣ ଋତୁରେ ସ୍ୱଦେଶୀ ସାମଗ୍ରୀ କିଣିବାକୁ କହିଲେ ମୋଦି। ଦୀପାବଳିରେ ସେନା ପାଇଁ ଦୀପ ଜାଳିବାକୁ ଆହ୍ୱାନ। ନିର୍ବାଚନ ପୂର୍ବରୁ ବିହାର ରାଜନୀତିରେ ନୂଆ ରଙ୍ଗ। ଜେଡିୟୁକୁ ବିରୋଧ, ବିଜେପିକୁ ଖୋଲା ସମର୍ଥନ ଦେଲେ ଚିରାଗ ପାସୱାନ। ଏଲଜେପି ସହ ବିଜେପିକୁ ଭୋଟ ଦେବାକୁ ଆହ୍ୱାନ। ଉଠାଇଲେ ରାଜ୍ୟରେ ସୀତାଙ୍କ ମନ୍ଦିର ନିର୍ମାଣ ପ୍ରସଙ୍ଗ। ବନ୍ୟା ସହାୟତା ମାଗିଲେ ରାଜ୍ୟ ସରକାର। କେନ୍ଦ୍ର ପାଖରେ 1569.50 କୋଟି ଟଙ୍କା ଦାବି। ମୁଖ୍ୟ ଶାସନ ସଚିବଙ୍କ ବୈଠକରେ ଦାବି ପ୍ରସ୍ତାବକୁ ଅନୁମୋଦନ। ଏସଡିଆରଏଫ୍, ଏନଡିଆରଏଫ୍ ଗାଇଡଲାଇନ ଅନୁସାରେ ଦାବି। ତଳମୁହାଁ କରୋନା ଗ୍ରାଫ। ଦିନକରେ ରାଜ୍ୟରେ 1633 ପଜିଟିଭ ଚିହ୍ନଟ, 16 ମୃତ। ସେପଟେ ଦେଶରେ 24 ଘଣ୍ଟାରେ 50,129 ଜଣ ସଂକ୍ରମିତ, 578 ମୃତ। ମୋଟ ସଂକ୍ରମିତଙ୍କ ସଂଖ୍ୟା ଟପିଲା 78 ଲକ୍ଷ। ବାଲେଶ୍ୱର ଓ ତିର୍ତ୍ତୋଲରେ ଜମୁଛି ଉପନିର୍ବାଚନ ପ୍ରଚାର। ମଙ୍ଗ ଧରିଛନ୍ତି ବିଭିନ୍ନ ଦଳର ହେଭିୱେଟ୍ ନେତା। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଜୋରଦାର ପ୍ରୟାସ। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ସବୁ ଦଳର ପ୍ରାର୍ଥୀ। ଆଜି ମଣ୍ଡପରେ ମହାମାୟାଙ୍କର ମହାନବମୀ, ପୀଠରେ ଦଶମୀ। ବିଧି ଅନୁସାରେ ଚାଲିଛି ପୂଜା, ହେଲେ ନାହାନ୍ତି ଭକ୍ତ। କୋଭିଡ କଟକଣା ମଧ୍ୟରେ ଚାଲିଛି ରୀତିନୀତି। ଘରେ ରହି ଆଶୀର୍ବାଦ ମାଗୁଛନ୍ତି ଭକ୍ତ।